Hello guys, welcome back to my channel Sudha Stitch Telugu. ମୁଁ ଆଜି ଆପଣମାନଙ୍କୁ କିଛି ୱାର୍ଡ଼ସ୍ ଯାକ ପ୍ରେଜେଣ୍ଟ, ପାଷ୍ଟ, ଫ୍ୟୁଚର୍ ଟେନ୍ସର କହିବି ଓଡ଼ିଆ ଏବଂ ତେଲୁଗୁରେ। ପ୍ରଥମେ ଏହା ଶିଖି ନିଅନ୍ତୁ, ପରେ ଆପଣମାନେ ସେଣ୍ଟେନ୍ସ ମୁଁ ଆଗରେ ମଧ୍ୟ କହିଛି, କିନ୍ତୁ ଏ ୱାର୍ଡ଼ ଯଦି ଶିଖିବେ ତାହେଲେ ସେଣ୍ଟେନ୍ସ ଟିକେ ବନେଇଲା ବେଳେ ଇଜି ହେଇପାରିବ। ତେଣୁ ୱାର୍ଡ଼ସ୍ ଯାକ ଆଜିଠୁ ମୁଁ କିଛି ଦିନ ପର୍ଯ୍ୟନ୍ତ ୱାର୍ଡ଼ସ୍ କେବଳ ପ୍ରେଜେଣ୍ଟ, ପାଷ୍ଟ, ଫ୍ୟୁଚର୍ ଟେନ୍ସର ୱାର୍ଡ଼ସ୍ କହିବି, ଶିଖି ନିଅନ୍ତୁ। ତ ଚାଲନ୍ତୁ ଶିଖିବା କିଛି ୱାର୍ଡ଼ସ୍। କିନ୍ତୁ ଏଥିପୂର୍ବରୁ ଯଦି ମୋର ଚ୍ୟାନେଲକୁ ନୂଆ ଆସିଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ଫ୍ରେଣ୍ଡସ୍ ଏବଂ ରିଲେଟିଭ୍ସରେ ମଧ୍ୟ ସେୟାର କରନ୍ତୁ। ତ ଚାଲନ୍ତୁ ଶିଖିବା। ପ୍ରଥମ ଶବ୍ଦଟି ହେଉଛି ଖାଉଛୁ। ଓଡ଼ିଆରେ ଖାଉଛୁ ଯାହା ପ୍ରେଜେଣ୍ଟ ଟେନ୍ସରେ ଅଛି, ତାହା ତେଲୁଗୁରେ ତିଣ୍ଟୁନାଉ। ତେଲୁଗୁରେ ତିଣ୍ଟୁନାଉ ପ୍ରେଜେଣ୍ଟ ଟେନ୍ସରେ। ଖାଉଛୁ ଓଡ଼ିଆରେ ପ୍ରେଜେଣ୍ଟ ଟେନ୍ସ ଏବଂ ତେଲୁଗୁରେ ତିଣ୍ଟୁନାଉ ପ୍ରେଜେଣ୍ଟ ଟେନ୍ସ। ଏହାର ପାଷ୍ଟ ଟେନ୍ସ ଖାଇସାରିଲୁ। ଖାଇସାରିଲୁ ହେଉଛି ପାଷ୍ଟ ଟେନ୍ସ, ଯାହା ତେଲୁଗୁରେ ତିନେସାଉଁ। ଖାଇସାରିଲୁ ତିନେସାଉଁ। ସେଭଳି ଖାଇବୁ। ଖାଇବୁ ହେଉଛି ଫ୍ୟୁଚର ଟେନ୍ସ। ତ ଖାଇବୁ ଓଡ଼ିଆର ତେଲୁଗୁର ତିଣ୍ଟାଉଁ। ତେଲୁଗୁରେ ତିଣ୍ଟାଉଁ, ଯାହା ଫ୍ୟୁଚର ଟେନ୍ସରେ ଅଛି। ଦେଖୁଛୁ ମାନେ ପ୍ରେଜେଣ୍ଟ ଟେନ୍ସରେ ଅଛି, ଯେକୌଣସି ଦୃଶ୍ୟ ବା ଯେକୌଣସି ଜିନିଷ ଦେଖୁଛୁ ପ୍ରେଜେଣ୍ଟ ଟେନ୍ସରେ ଅଛି, ତାହା ତେଲୁଗୁରେ ଚୁସ୍ତୁନାଉ। ତେଲୁଗୁରେ ଚୁସ୍ତୁନାଉ ପ୍ରେଜେଣ୍ଟ ଟେନ୍ସ। ସେଭଳି ଦେଖି ସାରିଲୁ। ଦେଖି ସାରିଲୁ ପାଷ୍ଟ ଟେନ୍ସ ଚୁସେସାଉଁ। ପାଷ୍ଟ ଟେନ୍ସ ତେଲୁଗୁରେ ଚୁସେସାଉଁ। ଦେଖିବୁ। ଦେଖିବୁ ଫ୍ୟୁଚର ଟେନ୍ସ, ଏହା ତେଲୁଗୁରେ ଚୁସ୍ତାଉଁ। ତେଲୁଗୁରେ ଚୁସ୍ତାଉଁ। ସେଭଳି ପିନ୍ଧୁଛୁ, ଯେକୌଣସି ଜିନିଷ ଦେହରେ ବସ୍ତୁ, ଯେକୌଣସି ଅର୍ଣ୍ଣାମେଣ୍ଟ ବା ଡ୍ରେସ୍ ପିନ୍ଧୁଛୁ, ପ୍ରେଜେଣ୍ଟ ଟେନ୍ସରେ ଅଛି ପିନ୍ଧୁଛୁ, ଏହା ତେଲୁଗୁରେ వేసుకుంటున్నాము। ମୁଁ ସବୁ ପ୍ଲୁରାଲ ଫର୍ମରେ କହିଛି, ପରେ ଏହା ସିଙ୍ଗୁଲାର ଫର୍ମରେ ବି କହିବି, କିନ୍ତୁ ପ୍ରଥମେ ପ୍ଲୁରାଲ ଫର୍ମରେ ଶିଖି ନିଅନ୍ତୁ। ତ వేసుకుంటున్నాము ଯାହା ଅଛି ପ୍ରେଜେଣ୍ଟ ଟେନ୍ସ। ପିନ୍ଧି ସାରିଲୁ ପାଷ୍ଟ ଟେନ୍ସରେ ପିନ୍ଧି ସାରିଲୁ, ତାହା ତେଲୁଗୁରେ వేసుకున్నాము, ମାନେ ଅଲରେଡ଼ି ଆମେ ପିନ୍ଧି ସାରିଲୁ, ତ వేసుకున్నాము ପାଷ୍ଟ ଟେନ୍ସ। ତାହା ପିନ୍ଧିବୁ ଫ୍ୟୁଚର ଟେନ୍ସ ପିନ୍ଧିବୁ, ତେଲୁଗୁରେ ଏହା వేసుకుంటాము। ତେଲୁଗୁରେ వేసుకుంటాము ଯାହା ଅଛି ଫ୍ୟୁଚର ଟେନ୍ସ। ରହିଛୁ। ରହିଛୁ ହେଉଛି ପ୍ରେଜେଣ୍ଟ ଟେନ୍ସ, ଯେଉଁଠି ଯେକୌଣସି ପ୍ଲେସ୍ ବା ଯେକୌଣସି ଘରେ ରହିଛୁ, ତାହା ହେଉଛି ତେଲୁଗୁରେ ఉంటున్నాము। ତେଲୁଗୁରେ ସରି ରହିଛୁ ତେଲୁଗୁରେ ଉନ୍ନାଉ ବା ଉଣ୍ଟୁନାଉ ବି ହେବ। ଉନ୍ନାଉ ପ୍ରେଜେଣ୍ଟ ଟେନ୍ସ, ଏହା ତେଲୁଗୁ ପାଷ୍ଟ ଟେନ୍ସରେ ହେଲା ରହିଥିଲୁ, ପ୍ରେଜେଣ୍ଟ ଟେନ୍ସରେ ରହୁଛୁ, ରହିଛୁ ପାଷ୍ଟ ଟେନ୍ସରେ ରହିଥିଲୁ, ତାହା ତେଲୁଗୁରେ ଉଣ୍ଡେ వాళ్ళము। ତେଲୁଗୁରେ ଉଣ୍ଡେ వాళ్ళము। ପ୍ରେଜେଣ୍ଟ ଟେନ୍ସରେ ଉଣ୍ଟୁନାଉ ହେବ, ଉନ୍ନାଉ ମଧ୍ୟ ହେବ। ତ ଉନ୍ନାଉ ଟିକେ ଇଜି ୱାର୍ଡ, ତେଣୁ ମୁଁ ଆପଣମାନଙ୍କୁ ଉନ୍ନାଉ କହିଲି। ଫ୍ୟୁଚର ଟେନ୍ସରେ ରହିବୁ। ରହିବୁ ଫ୍ୟୁଚର ଟେନ୍ସରେ ତେଲୁଗୁରେ ଉଣ୍ଟାଉ। ତେଲୁଗୁରେ ଉଣ୍ଟାଉ। ପୁଣି ଥରେ ଆପଣମାନଙ୍କୁ ପ୍ରେଜେଣ୍ଟ, ପାଷ୍ଟ, ଫ୍ୟୁଚରର ଏକାଥରେ କହିଦେଉଛି। ଓଡ଼ିଆରେ ରହିଛୁ, ରହିଥିଲୁ, ରହିବୁ, ତେଲୁଗୁରେ ଉନ୍ନାଉ, ଉଣ୍ଡେ వాళ్ళము, ଉଣ୍ଟାଉ। ସେଭଳି ପିନ୍ଧୁଛୁ, ପିନ୍ଧି ସାରିଲୁ, ପିନ୍ଧିବୁ, ତେଲୁଗୁରେ వేసుకుంటున్నాము, వేసుకున్నాము, వేసుకుంటాము। ଜଷ୍ଟ ୱାନ୍ ୱାର୍ଡ଼ ହିଁ ଡିଫରେନ୍ସ ଆସିବ। ଓଡ଼ିଆରେ ବି ଏଭଳି ହିଁ ଆସେ, କିନ୍ତୁ ତେଲୁଗୁରେ ବି ଆଉ ଟିକେ ଓଡ଼ିଆଠୁ ଇଜି ଲାଗିବ ଯଦି ବୁଝିପାରିଲେ। ଖାଉଛୁ ପ୍ରେଜେଣ୍ଟ ଟେନ୍ସ ଖାଉଛୁ, ଖାଇସାରିଲୁ, ଖାଇବୁ, ତେଲୁଗୁରେ తింటున్నాము, తినేసాము, తింటాము। ଆଉ ଗୋଟେ ୱାର୍ଡ଼ ଦେଖୁଛୁ, ଦେଖିସାରିଲୁ, ଦେଖିବୁ, ଓଡ଼ିଆରେ ତେଲୁଗୁରେ చూస్తున్నాము, చూసేసాము, చూస్తాము। ତ ଆଶା କରୁଛି ଏଇ ୱାର୍ଡ଼ ଗୁଡ଼ିକ ଆପଣମାନେ ବୁଝିପାରିବେ ଏବଂ ଶିଖିପାରିବେ। ରିପିଟେଡ଼ଲି ଦେଖନ୍ତୁ ଆପଣ ନିଶ୍ଚୟ। ଏହା ପୂର୍ବରୁ ମଧ୍ୟ ମୁଁ ଆପଣମାନଙ୍କୁ ଏଇଥିରୁ କିଛି ଶବ୍ଦ ଗୁଡ଼ିକ କହିଛି, କିନ୍ତୁ ଆଉ ଥରେ କହିଲି। କିଛି ଶବ୍ଦ ଖାଇଛୁ କହିଛି, ଅଲରେଡ଼ି ଏହା କହିଛି, କିନ୍ତୁ ସେଣ୍ଟେନ୍ସରେ କହିଛି। ସେଭଳି ରହିଛୁ, ଏମିତି କିଛି ଗୋଟେ ଦୁଇଟା ୱାର୍ଡ଼ କହିଛି। ମୁଁ ଆଗକୁ କେବଳ ୱାର୍ଡ଼ କହିବି କିଛି ଏପିସୋଡ଼ ପର୍ଯ୍ୟନ୍ତ, ତାପରେ ମୁଁ ଯାଇ ଆପଣମାନଙ୍କୁ ଏହା ତେଲୁଗୁର ପୁରା ସେଣ୍ଟେନ୍ସ କହିବି, ଓଡ଼ିଆ ଓ ତେଲୁଗୁର ସେଣ୍ଟେନ୍ସ କହିବି ୱାର୍ଡ଼ ସହ। ତ ଆପଣମାନେ ଟିକେ କେୟାରଫୁଲି ଦେଖନ୍ତୁ ଏଇ ୱାର୍ଡ଼କୁ, ପରେ ଆପଣମାନେ ସେଣ୍ଟେନ୍ସ ଗୁଡ଼ିକ ସେଣ୍ଟେନ୍ସ ମେକିଂ ଇଜି ହେବ ଏବଂ ବୁଝିପାରିବେ। ତାହେଲେ ଆଜି ପାଇଁ ଏତିକି। ଜୟ ହିନ୍ଦ, thank you.